ମରକ୍କୋରେ ଭୟଙ୍କର ଦୁର୍ଘଟଣା। ଫେଜ୍ ସହରରେ ୨ଟି କୋଠା ଭୁଶୁଡ଼ି ପରିବାରରୁ ୨୨ ଜଣଙ୍କର ଜୀବନ ଯାଇଥିବା ଏ ବଡ଼ ଖବର ଆସୁଛି। ୧୬ ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଛି। ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଅଧିକାରୀମାନେ କହିଛନ୍ତି ଯେ ସମଗ୍ର ଅଞ୍ଚଳକୁ ଖାଲି କରିଦିଆଯାଇଛି ଏବଂ ଉଦ୍ଧାର ଏବଂ ସନ୍ଧାନ କାର୍ଯ୍ୟ ଜାରି ରହିଛି। ତେବେ ଫେଜ୍ ପ୍ରଦେଶର ସ୍ଥାନୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ମରକ୍କୋର ଫେଜ୍ ସହରରେ ଏଭଳି ଏକ ଅଘଟଣ ଘଟିଛି। ୨ଟି କୋଠା ଭୁଶୁଡ଼ି ପରିବାରରୁ ୨୨ ଜଣଙ୍କର ଜୀବନ ଯାଇଥିବା ବେଳେ ୧୬ ଜଣ ଏବେ ବି ଆହତ ହୋଇଛନ୍ତି ଏବଂ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ମଧ୍ୟ ଇଏ ଯାହା କୁହାଯାଉଛି। ତେବେ ସେମାନଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଛି, ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କିପରି ଭାବେ ଯେଉଁ ଅଞ୍ଚଳ ରହିଛି ସେ ସମଗ୍ର ଅଞ୍ଚଳକୁ ଖାଲି କରିଦିଆଯାଉଛି ଏବଂ ଉଦ୍ଧାର ଏବଂ ସନ୍ଧାନ କାର୍ଯ୍ୟ ଜାରି ରଖିଥିବା ବେଳେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଗତକାଲି ରାତିରେ ୨ଟି ୪ମହଲା କୋଠା ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ୨୨ ଜଣଙ୍କର ଜୀବନ ଯାଇଥିବା ଇଏ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। କୋଠା ଭୁଶୁଡ଼ିବାର କାରଣ ଏବଂ ନିଖୋଜ ଲୋକଙ୍କ ସଂଖ୍ୟା ତୁରନ୍ତ ଜଣାପଡ଼ିନାହିଁ। ତେବେ ଫେଜ୍ ହେଉଛି ମରକ୍କୋର ଦ୍ୱିତୀୟ ବୃହତ୍ତମ ସହର ଏବଂ ଏହି ମାସରେ ହେବାକୁ ଥିବା ଆଫ୍ରିକା କପ୍ ଅଫ୍ ନେସନ୍ସ ଏବଂ ୨୦୩୦ ଫିଫା ବିଶ୍ୱକପ୍ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି କୋଠା ଭୁଶୁଡ଼ି ପରିବାରରୁ ୨୨ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ୧୬ରୁ ଅଧିକ ଆହତ ରହିଥିବା ଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଇଏ ଘଟଣା, ଇଏ ଅଘଟଣ ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ରହିଛନ୍ତି, ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ଭର୍ତ୍ତି କରାଯାଇଛି ସେଠାରେ। ତେବେ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଇଏ ରେସ୍କ୍ୟୁ ଅପରେସନ ଜାରି ରଖିଛି ଏବଂ ଉଦ୍ଧାର ଏବଂ ସନ୍ଧାନ କାର୍ଯ୍ୟ ଜାରି ରହିଥିବା ବେଳେ ପରିବାରରୁ ୨୨ ଜଣଙ୍କର ଜୀବନ ଯିବା ବର୍ତ୍ତମାନ ସେଠାକାର ଚାଞ୍ଚଲ୍ୟ ପରିସ୍ଥିତି ସୃଷ୍ଟି କରିଛି। ଏବଂ ମରକ୍କୋର ଇଏ ଫେଜ୍ ସହରରେ ୨ଟି କୋଠା ଭୁଶୁଡ଼ି ୨୨ ଜଣଙ୍କର ଜୀବନ ଯାଇଥିବା ବେଳେ ୧୬ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଏ ଯାହା ବଡ଼ ଖବର ରହିଛି।